L&T ଦ୍ୱାରା ମେଗା ପ୍ରକଳ୍ପ ଜଳଟାଙ୍କି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା। ପୋତା ବାଲିରେ ଚାଲିଛି ନିର୍ମାଣ କାର୍ଯ୍ୟ। ନିମ୍ନମାନର କାର୍ଯ୍ୟକୁ ନେଇ ତାତିଲେ ପଞ୍ଚାୟତବାସୀ। L&T ଦ୍ୱାରା ମେଗା ପ୍ରକଳ୍ପ ନବନିର୍ମିତ ଜଳଟାଙ୍କି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା। ପୋତା ବାଲିରେ ଓ ନିମ୍ନମାନର କଂକ୍ରିଟରେ ଚାଲିଛି ନିର୍ମାଣ କାର୍ଯ୍ୟ। କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ କରିବା ପାଇଁ ମସୁଧା ଚଳାଇଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ପାଟପୁର ଗ୍ରାମରେ। ତେବେ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଜଳ ଜୀବନ ମିଶନରେ ଗଠନ କରି ପାନୀୟ ଜଳର ସୁବନ୍ଦୋବସ୍ତର ବ୍ୟବସ୍ଥା କରୁଥିବା ବେଳେ ତରବରିଆ ଭାବେ ପୋତା ବାଲି, ମୁଣ୍ଡା ସିମେଣ୍ଟ ଓ ନିମ୍ନମାନର କଂକ୍ରିଟରେ ନିର୍ମାଣ କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ କରିବା ପାଇଁ L&T କର୍ତ୍ତୃପକ୍ଷ ମସୁଧା ଚଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପଞ୍ଚାୟତରୁ କେତେକ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ବେଳେ ପୋତାବାଲିରେ ନିର୍ମାଣ କାର୍ଯ୍ୟ ହେଉଥିବା ଦେଖି ବିରୋଧ କରିଥିଲେ। ଏଥିସହିତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଲାଗି ରହିଥିବାରୁ L&T ଦ୍ୱାରା ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ ଜଳଟାଙ୍କି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପଞ୍ଚାୟତବାସୀ। ତେବେ ଏହି ମେଗା ପ୍ରକଳ୍ପରେ ହେଉଥିବା ଜଳଟାଙ୍କି ନିର୍ମାଣ କାର୍ଯ୍ୟ ସଠିକ୍ ଭାବେ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
କାମ କେମିତି ହବ, କିଏ କରିବ, ସବୁ ମୁଁ ଡାଟା ରଖିଛି ନା। ସେ ତାଙ୍କର ଯାଉ କୋଟିଏ ଟଙ୍କା ଏଠି ଯାଉ, କ'ଣ ଅସୁବିଧା ହଉଛି? 9 ଲକ୍ଷ ଲିଟର କାପାସିଟିର ଟାଙ୍କି ହବ, କ'ଣ କାଦୁଅ ଗୋଳି କରିବେ ନା କ'ଣ? ଏଇଟା ଠିକ ନେଇଯାଅ।
ସବୁ ମାଟି ଆଉ ପ୍ରକୃତ ମଜୁରିଆ ମୋ ଭାଇ।
ଯେତେବେଳେ ପ୍ରଥମେ କାମ ଆରମ୍ଭ କଲେ।
ଆମ ଭାଇ ଦେବେ ବାଇଟ୍।
ବାଇଟ୍ ଦିଆହବ। ପଚା, ହଁ, ଗାଁ ଲୋକକୁ ପଚାରୁନୁ।
କାଇଁ ନମିନି ଦିଅନ୍ତୁ।
ଗାଁ ଲୋକ ଇଏ ପଞ୍ଚାୟତ ସାରା କାମ।
କାମ।
ନା, ଏ ମାଲା ଯାଏ କରିବୁ, ଚାରି ମାଲା ଯାଏ କରିବୁ, ପାଞ୍ଚ ମାଲା ଯାଏ କରିବୁ ତ ଇଏ ଛଅ ମାଲାରେ ପାଣି ପୁରେଇବ। ଆମର 60 ଟଙ୍କା ଦବ ମାସକୁ 35।
କିଏ?
ଖାଲି ଆଉ 2 4 ଜଣ ଆଉ।
ଏଇଠି ଖୋଳା ହେଇଛି, ଏଇ ଭିଜୁଆଲ ନେବେ, ଖୋଳା ହେଇକି ଯାଉଛି।
ନା କ'ଣ?
ପ୍ରବୀର କୁମାର ସାହାଣୀ। ମୁଁ ସକାଳୁ ଶୋଇଥିବା ଅବସ୍ଥାରେ ସକାଳୁ ଆମର ଦୁଇଟା ସାଙ୍ଗ ଫୋନ୍ କଲେ ମୋତେ, କହିଲେ ଯେ କାମ ଏମିତିଆ ହେଉଛି ବୋଲି। ଆସି ଦେଖିଲା ବେଳକୁ କାମ ବାଲି ଯେଉଁ ବାଲିଟା ଖୋଳା ହେଇଛି, ସେ ବାଲିରେ କାମ ଚାଲିଛି ଆଉ ଚିପ୍ସ ତା ଦେହରେ ମାଟି ମିଶି ଆଉ ମୁଣ୍ଡା ସିମେଣ୍ଟରେ ବି କାମ ହେଉଛି।
କାମ ହେଲା ବେଳେ ଏଠି କିଏ ବିଭାଗୀୟ ଯନ୍ତ୍ରୀ ଏବଂ ତାଙ୍କର କିଏ
କେହି ନଥିଲେ।
ଆପଣ
କେବଳ ଏକମାତ୍ର ସୁପରଭାଇଜର ଥିଲା, ସିଏ ଦୌଡ଼ିକି ପଳେଇଲା।
ଆପଣ ଭାବୁଛନ୍ତି କି ୟା ଦେହରେ ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଲାଗି ରହିଛି?
ନିଶ୍ଚିନ୍ତ, ଏଥିରେ ଯନ୍ତ୍ରୀଙ୍କର ନିଶ୍ଚିନ୍ତ ହାତ ଅଛି।
କ'ଣ ଆପଣ ଦାବି କରୁଛନ୍ତି?
ଏଇଟା ଖୋଳା ହେଇକିରି ପୁଣି ଫୋପଡ଼ା ହେଇକି କାମ ହେବ ଆଉ କ'ଣ, ନହେଲେ କାମ ହେଇପାରିବନି ଆଉ।
ନା କ'ଣ?
ରମେଶ ଚନ୍ଦ୍ର ସାହୁ।
ଆପଣଙ୍କର ଏଠି ଗୋଟେ ଓଭରହେଡ଼ ଟାଙ୍କି ନିର୍ମାଣ ହେଉଛି, କେମିତି କ'ଣ ଆପଣ ଗ୍ରାମବାସୀ ଦେଖୁଛନ୍ତି?
ଆଜ୍ଞା, ଆମେ ତ ଦେଖୁ ସବୁବେଳେ ଖୋଳାଖୋଳି ଚାଲିଛି, କାମ ଚାଲିଛି ଆଉ। ହଁ, ତାପରେ ଆଜି ଆମେ ସବୁ ମର୍ଣ୍ଣିଂ ୱାର୍କରେ ଆସି ଦେଖିଲା ବେଳକୁ କାମ ଚାଲିଛି। ତା ଦେହରେ ମାଟି ବାଲି ଏ ଯେଉଁ ଖୋଳା ହେଇଥିଲା ଯେଉଁ ମାଟି, ସେଇ ମାଟି ସାଙ୍ଗରେ ସିମେଣ୍ଟ, ମୁଣ୍ଡା ସିମେଣ୍ଟ ଫେଣ୍ଟା ହେଇକି କାମ ହେଉଛି। ହଁ।
ଆପଣ ଭାବୁଛନ୍ତି କି ୟା ଦେହରେ ଠିକାଦାର ଆଉ ଅନ୍ୟ କାହାର?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆ ଦେହରେ କିଛି ହାତ ଅଛି, ଯନ୍ତ୍ରୀମାନଙ୍କର ହାତ ଅଛି, ଠିକାଦାର ହାତ ଅଛି, ସମସ୍ତଙ୍କର ହାତ ଅଛି। ନ ହେଇଥିଲେ ଏଇଟା ତଦନ୍ତ କରାଯାଉ। ଏଇଟା ଠିକ୍ ଯେ ନିମ୍ନମାନର କାମ ହେଇଛି କି ନ ହେଇଛି ତଦନ୍ତ କରାଯାଉ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତଦନ୍ତ ପୁରା କରାଯାଉ। ହଁ, ଉପର ମହଲରୁ ଯିଏ ଦରକାର ପଡ଼ିଲେ ଆସନ୍ତୁ, ଯିଏ ବି ଆସନ୍ତୁ, ଯେ ନିମ୍ନମାନର କାମ ହେଇଛି କି ନ ହେଇଛି ତଦନ୍ତ କରାଯାଉ। ଗୋଡ଼ିରେ ହେଉଛି ମାଟି ଆଉ ବଜୁରୀ, ଗୋଡ଼ି ନୁହଁ, 3-4 ଗୋଡ଼ି ନୁହଁ, ବଜୁରୀରେ କାମ ଚାଲିଛି।
ନାଁ କ'ଣ?
ମୋ ନାଁ ହେଉଛି ଭରତ ପ୍ରଧାନ, କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ। ମୁଁ ଜଣେ ସମାଜସେବୀ।
ଆପଣଙ୍କ ଘର?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଆସି ଏ ସମୟରେ, ବର୍ଷା ସମୟରେ ଆସି ଏ ଜାଗାରେ ଉପସ୍ଥାପିତ ହେଇଛନ୍ତି। ଆମମାନଙ୍କର ସବୁ ତତ୍ତ୍ୱାବଧାନରେ ଆପଣ ଏ ଜିନିଷଟାକୁ ଦେଖୁଛନ୍ତି। ବର୍ତ୍ତମାନ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେଉଁ ଭିଜନଟା ନେଇଛନ୍ତି ଯେ ଜଳ ଜୀବନ ମିଶନ, ସେ ଜଳ ଜୀବନ ମିଶନ ସମସ୍ତ ପରିବାରକୁ ଯେଉଁ ପାଣି ଯିବାର ଯେଉଁ ବ୍ୟବସ୍ଥା ରହିଛି, ସେ ପାଣି ଯିବାର ବ୍ୟବସ୍ଥାରେ ଆମ କୁଜଙ୍ଗ ବ୍ଲକ ସ୍ଥିତ 8ଟି ଯେତେବେଳେ ମେଗା ପ୍ରୋଜେକ୍ଟ ନିଆଯାଇଛି, ସେଥିମଧ୍ୟରୁ ପାଟପୁର ପଞ୍ଚାୟତରେ ଗୋଟେ ମେଗା ପ୍ରୋଜେକ୍ଟ ଗତ 15 ଦିନ ତଳେ ଆରମ୍ଭ ହୋଇଥିଲା, ଯାହାଫଳରେ କି ବର୍ଷା ଦିନେ ସେ କାମ ଯେଉଁ ଜାଗାରେ ନ ହେବା କଥା ସେ ଜାଗାରେ କରାଯାଇଛି। ତେଣୁ ସେ ଯେଉଁ ଜାଗାଟାରେ ଯେଉଁ କାମ କରାଯାଇଛି, ସେଠୁ ଯେଉଁ ବାଲିଟା ଉଠାଯାଇଛି, ଖୋଳାଯାଇଛି, ବର୍ତ୍ତମାନ ସେଇ ବାଲିରେ ହିଁ ନିମ୍ନମାନର କାମ କରାଯାଉଛି ଏ ମେଗା ପ୍ରୋଜେକ୍ଟ, ଯାହାର ଆନୁଷାଙ୍ଗିକ ମୂଲ୍ୟ କୋଟି କୋଟି ଟଙ୍କା। ସେଠି 100 ବର୍ଷ 200 ବର୍ଷର ଯେଉଁଠି ପ୍ରୋଜେକ୍ଟ ଯେଉଁ ବାଲିରେ କାମ କରାଯାଉଛି, ସେ ଆଗାମୀ ଦିନରେ ଭୁଶୁଡ଼ି ପଡ଼ିବ। ଯାହାକି ଓଡ଼ିଶାରେ କ'ଣ ଅନୁକୋଣରେ ଯେଉଁ ଦୁର୍ନୀତି ଚାଲିଛି, ଇଏ ଦୁର୍ନୀତି ଆଜି ପାଟପୁର ପଞ୍ଚାୟତରେ ପହଞ୍ଚିଛି। ତେଣୁ ଆମେ ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତେ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଜାଗା ପାଖକୁ ନିର୍ବାହୀ ଅଧିକାରୀ, ବ୍ଲକ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ତତ୍ତ୍ୱାବଧାନ କରି ଠିକ୍ ଭାବରେ ଯଦି କାମ ନ କରନ୍ତି, ତାହେଲେ ଆମେ ଏ କାମକୁ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। ଏ ହେଉଛି ଆମ ଗ୍ରାମର, ଆମ ପଞ୍ଚାୟତର, ଆମ ସ୍ଥାନୀୟ ଜନସାଧାରଣଙ୍କର ହେଉଛି ଦାବି।
ଅଭିଯୋଗ ଆସୁଛି ଯେ ପୋତାବାଲିରେ କାମ ହେଉଛି।
ନିଶ୍ଚିତ ଭାବରେ ଆଜି ସେଇ ପୋତା ବାଲିରେ ହିଁ କାମ ହେଇଛି। ଆମେ ଚାହୁଁଛୁ, ଆମେ ସରକାରଙ୍କର ଯୋଜନାକୁ ସଫଳ ରୂପାୟନ ହେବା ପାଇଁ ସାଧାରଣ ଲୋକ ପାଖରେ ଆମେ ବି ଦାବି କରୁଛୁ, ଯେତେ ଶୀଘ୍ର ମେଗା ପ୍ରୋଜେକ୍ଟ ତିଆରି ହେବ, ଆମ ଲୋକମାନେ ସବୁ ସୁବିଧାରେ ପାଣି ପାଇପାରିବେ। କିନ୍ତୁ ପାଣି ପାଇବା ପରିବର୍ତ୍ତେ ଏ ଯେଉଁ ନିମ୍ନମାନର କାମ ହେଉଛି, କାଲି ସକାଳେ ଯଦି ୟାର କିଛି ଅସୁବିଧା ହେବ, ସେତେବେଳକୁ ସରକାର ବି ଦାୟୀ ରହିବେ ନାହିଁ। ଆମେ ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣ ଆକୁ ଗୁରୁତ୍ୱର ସହ ନିଅନ୍ତୁ, ଇଏ ମେଗା ପ୍ରୋଜେକ୍ଟକୁ ତଦନ୍ତ କରନ୍ତୁ। ଯେଉଁ ତଳ ସ୍ତରରେ ଯେଉଁ କାମ ହେଇଛି, ତାର ଯେଉଁ ପ୍ରିଲିମିନାରୀ କାମ ହେଇଛି, ସେ କାମ ଅତି ନିମ୍ନମାନର ପୋତାବାଲିରେ କରାହେଇଛି, ଯାହାଫଳରେ କି ଅତୀତରେ ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି।
ପରିଚୟ?
ମୁଁ ଜ୍ୟୋତିପ୍ରକାଶ ପାଣି, ପାଟପୁର ପଞ୍ଚାୟତ ସମିତି ସଭ୍ୟ ଅଛି। ସକାଳୁ କିଛି ମୋର ବନ୍ଧୁମାନେ ଯାଉଥିଲେ ମର୍ଣ୍ଣିଂ ୱାକ୍ କରିବାକୁ। ସେ ଦେଖିଲେ ଯେ ଢଳେଇ ପଡ଼ୁଛି, ଯେ ତାଙ୍କ କହିବା କଥା ଏତେ ଭୋରୁ ଭୋରୁ କ'ଣ ପାଇଁ ଢଳେଇ ପଡ଼ୁଛି। ମୋତେ ସେମାନେ ଫୋନ୍ କଲେ, କହିଲେ ଏମିତି ସେ ନିମ୍ନମାନର କାମ କରୁଛନ୍ତି, ଆସିକି ଦେଖ। ମୁଁ ଆସି ଏଠି 5:30 15 ବେଳକୁ ଢଳେଇ ଚାଲିଛି। ତାଙ୍କ କଥା ଅନୁସାରେ ମୁଁ ଯାହା ଦେଖିଲି, ନିମ୍ନମାନର ବାଲି, ମାନେ ଯେଉଁ ବାଲିଟି ଏଠି ଖୋଳା ହେଇଥିଲା ସେଇ ବାଲିରେ କାମ ହେଉଛି, ପ୍ଲସ୍ ଧୂଳି ମିଶା ଆମର ଗୋଡ଼ି ଆଉ ମୁଣ୍ଡା ସିମେଣ୍ଟ ଏଥିରେ କାମ ହେଉଛି। ତାପରେ ମୁଁ ସେ କାମକୁ ଆସି ବନ୍ଦ କରିବା ପରେ ସୁପରଭାଇଜର ଏଠୁ ଖସି ଚାଲିଗଲେ, ତାଙ୍କ ସାଙ୍ଗରେ ଦେଖା ହେଇପାରିଲାନି। ବର୍ତ୍ତମାନ ପ୍ରୋଜେକ୍ଟଟା ବନ୍ଦ କରିଛି ଯେପର୍ଯ୍ୟନ୍ତ ଜେଇ ଆଉ ସେ ଆମର ଯେଉଁ ଠିକାଦାର ସଂସ୍ଥା ଯେପର୍ଯ୍ୟନ୍ତ ଆମ ପାଖକୁ ଆସିକି ନ କରିଛନ୍ତି, କାମଟି ଟୋଟାଲ ଯାହା ଯେତିକି କାମ ହେଇଛି ଟୋଟାଲ ଉଠାଇ ପୁଣି ଆଉଥରେ ମୂଳରୁ କରାଯିବ।
ଆପଣ ଭାବୁଛନ୍ତି କି ଆ ଦେହରେ ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି ରହିଛି?
ହୁଁ, ହେଇଥାଇପାରେ।
କ'ଣ ଆପଣ ଦାବି କରୁଛନ୍ତି?
ଦାବି କରୁଛି ଏ ପ୍ରୋଜେକ୍ଟଟା ପୁଣି ଆଉଥରେ ମୂଳରୁ କାମ ହଉ, ଯେତିକି କାମ ହେଇଛି ୟାକୁ ପୁଣି ଭାଙ୍ଗିକି ନୂଆ କାମ କରାଯାଉ।
ସିମେଣ୍ଟ।
ଆହୁରି ବଡ଼ ବଡ଼ ଭିଡ଼ିଓ ବାଲି ବାଲି ସେଇ ବାଲି ଖୋଳା ହେଇ
ଫଟୋ ଉଠେଇ ନେଇ ଯାଉନା। ଏଇ ଯୋଉ ମେସିନ୍ ବନ୍ଦ କର, ମେସିନ୍ ବନ୍ଦ କର।
ମେସିନ୍ ବନ୍ଦ କରୁନ।
ଟୋଟାଲ ମେସିନ୍ ବନ୍ଦ କର, ତମେ କୁହା ହେଲା।
କମିଟି କହିଲେ ମେସିନ୍ ବନ୍ଦ ହବ। ଏଇ ବାଲି, ଏଇ ବାଲି କାମ ହଉଛି।
ଗୋଡ଼ି ଗୋଡ଼ିଟା ଉଠା, ସେ ଗୋଡ଼ି ଗୋଡ଼ି ଆଗେ ଉଠା।
କାମ କେତେବେଳଠୁ ଚାଲିଛି?
କାମ ରାତିରୁ ପୁରା 11। ଆଗକୁ ଆଗକୁ। ସେ ଗୋଡ଼ି ଗୋଡ଼ି କତିକି ଆଗକୁ। ହଁ, ସେ ଟୋଟାଲ ଉଠିବ।
ତୁମେ ଗାଁ ଲୋକ ଦେଖୁଛ, କିଛି କମ୍ପ୍ଲେନ୍ କରୁନ ଆକୁ ସବୁ?
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।